ରାଜଧାନୀରେ ସିଲଭର ହାଉସ୍। ଖରା ପଡ଼ିଲେ ଚିକ୍ ଚିକ୍ ମାରୁଛି। ବାଟରେ ଯାଉଥିବା ବାଟୋଇ ବି ଅଟକି ରହୁଛି। ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ରାସ୍ତାରେ ରାସ୍ତା କଡ଼ରେ ରହିଛି ଏକ ସିଲଭର ଘର। ବାଟରେ ଯାଉଥିବା ଲୋକେ ଏହା ଉପରେ ନଜର ପଡ଼ିଲେ କିଛି ସମୟ ପାଇଁ ଅଟକି ଯାଆନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ବି ଯେତେବେଳେ ଏହି ଦୃଶ୍ୟ ଉପରେ ନଜର ପକାଇଲୁ, ଆମେ ବି ଘଡ଼ିଏ ଅଟକି ଯାଇଥିଲୁ ଆଉ ଜାଣିବାକୁ ଚାହିଁଥିଲୁ ଏହା କ'ଣ। ଆଉ ସେ ଘରର ମାଲିକ ସହ କଥା ହେବା ପରେ ଜାଣିବାକୁ ପାଇଥିଲୁ ଏହା ସିଲଭର ହାଉସ୍। 1999 ମସିହାରୁ ଘରଟିକୁ କଣ୍ଡୁରୀ ମୁଦୁଲି ଏଠାରେ କରିଛନ୍ତି, ଯିଏକି ପେଶାରେ ଜଣେ ଦିନ ମଜୁରିଆ।
ଆଜ୍ଞା, ସିଲଭର ପ୍ଲସ୍।
କ'ଣ ଘର କିଲେ?
ସାର୍, ସବୁ ପେପର ଦେଖା। ମୁଁ ମୂର୍ଖ ଲୋକ, ପାଠ ପଢ଼ିନି, ବୋପା ନାଁ ପଚାରିଲେ ସାର୍ ଆସିବନି। ମୁଁ ଏଇ ସବୁ ମାନେ ପେପର ଦେଖିକି ସବୁ ଚିତ୍ର ଗୁଡ଼ା ସବୁ କରିଛି। ମୁଁ ସବୁ ଯେଉଁ କାରୁକାର୍ଯ୍ୟ କରିଛି, ସବୁ ଚିତ୍ର କରିଛି।
କେମିତି କ'ଣ ଆକୁ କଲେ, କେମିତି ମୁଣ୍ଡକୁ ଆସିଲା ଏଇ ଜିନିଷଟା କରିବେ ବୋଲିକା?
ଗୋଟେ ଏମିତି କରୁ କରୁ ପେପରରୁ ଏ ଜିନିଷଟା ଏମିତି କଲି, ଏ ଯେଉଁ ଗୋଟେ ଢାଲ ଗୋଟେ କଲି, ଏମିତି ଗୋଟେ ଫୁଲ କଲି, ପଦ୍ମ କଲି, ଏମିତି ତୀର କଲି, ଏମିତି ତ୍ରିଶୂଳ କଲି, ଏମିତି ସବୁ ଜିନିଷ ଗୁଡ଼ାକ ଆସ୍ତେ ଆସ୍ତେ କରୁ କରୁ ଦେଖିଲି ଯେଉଁ ଜିନିଷ ମୋତେ ଆର୍ଟ ଲାଗିଲା, ସେ ଜିନିଷଟା ବାରମ୍ବାର କରିବାକୁ ବହୁତ ସୁନ୍ଦର ଲାଗିଲା। ସିଲଭର ଜିନିଷ ଗୁଡ଼ା ଲାଷ୍ଟିଂ କରୁଛି ଆଜ୍ଞା, 100 ବର୍ଷ ରହିବ ସେ ଜିନିଷ ଗୁଡ଼ାକ। ମୁଁ ଜାଣିପାରୁଛି 20 ବର୍ଷ ହେଲା ନୂଆ ଭଳିଆ ଝଲଝଲ ପୁରା ମାରୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏମିତି
ପାଖାପାଖି ଆପଣ
କିଏ କହୁଛି 10,000 କୋଟି ଟଙ୍କା ଖର୍ଚ୍ଚ ହେଇଛି, କିଏ କହୁଛି 5,000, କିଏ କହୁଛି 20,000, କିଏ କହୁଛି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଅନ୍ଦାଜ ଯେଉଁ ମାଇଣ୍ଡ କରୁଛି କୋଟି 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 ଟଙ୍କାର ଖର୍ଚ୍ଚ ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ସାର୍, ମୋ ପାଇଁ ମାଗଣା।
ଦୈନନ୍ଦିନ ଖବରକାଗଜରେ ପ୍ରକାଶ ପାଇଥିବା ଜାପାନର ଏକ ଘରକୁ ଦେଖିଲା ପରେ ଭୁବନେଶ୍ୱରରେ ଠିକ୍ ସେଇଭଳି ଏକ ଘର କରିବାର ସ୍ୱପ୍ନ ଦେଖିଥିଲେ କଣ୍ଡୁରୀ ମୁଦୁଲି। ସେବେଠୁ ଏହି ଘରକୁ ଗଢ଼ି ତୋଳିବାରେ ଲାଗିଛନ୍ତି ସେ। ଯାହା ରୋଜଗାର କଲେ ଏହି ଘରେ ଲଗାଇଲେ।
ଆଉ ଯୋଉ ସକାଳ ଓଳି ଯିବେ କାମ କରିବାକୁ, ଉପର ଓଳି ଖରା ପଳେଇ ଆସିବେ, ଯିବେ ମାର୍କେଟ, ଏ ଘରର ସବୁ ଜିନିଷ କିଣିକି ଆଣିବେ। ଆଉ ସେଗୁଡ଼ାକ ଆଣିକି ସବୁ କଟାକଟି, ଯେତିକି ବାସନ ମୋର ଅଛି ସବୁ ଗିନା ତାଟିଆ ଛୋଟ ଛୋଟ, ତାର ସବୁ ମାପ କରିକି ସବୁ କରନ୍ତି। ଆଉ ତାପରେ ସେ କରିକିରି ଆସିକି ଏଠି ଲଗେଇବେ, ଏଠୁ ଗାଧୁଆ ପାଧୁଆ କରିକି ଖାଇବେ, ଏଠୁ ବସିବେ। ଆଉ କ'ଣ କରିବି, ବିରକ୍ତ ହେଲେ ସେ ତ ଗୋଟେ ତାଙ୍କର ମନ ଗୋଟେ ଖୁସି ଲାଗିଛି, ସେ ତାର କରୁଛନ୍ତି। ଆଉ ତାଙ୍କୁ କ'ଣ କହିବି? ଆଉ ଟଙ୍କା ସେମିତି କ'ଣ ଯାହା ଚାହିଁଲେ ଖର୍ଚ୍ଚ କଲେ, ଆଉ କ'ଣ ହିସାବ କରିଦେଇତେ ସିନା ଆମେ କହିବୁ ଯେ ନାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି ବୋଲି। ଆଉ ଯାହା ତ ହେଉଛି, ଯାହା ହେଲେ କିଏ କହୁଛି ଏ ବହୁତ ଟଙ୍କା ଖର୍ଚ୍ଚ ହେଇଛି, କିଏ କହୁଛନ୍ତି କଣ ଏଇଟା ସେମିତି ଲଗା ହେଇଛି, ଯାହା ଯିଏ ଯାହାର ମତେ କହିଲେ।
ସ୍ୱାମୀ ଏଇ ଘରେ?
ହଁ, ଅଛନ୍ତି, ଖୁସି ଅଛି। ଆଉ କ'ଣ ଛାତ ଘର, ଆଉ କ'ଣ କରିବା? ଯାହା ହେଲେ ଯେଉଁଥିରେ ଅଛନ୍ତି ଖୁସି, ତାଙ୍କ ହାତ ଧରିଛି ମାନେ ସେ ଯେଉଁଥିରେ ଖୁସି ହେବେ, ମୁଁ ସେଥିରେ ଖୁସି ହେବି ନା। ଆଉ ଛୁଆ ପିଲା ସମସ୍ତେ।
ସିଆର୍ପି ଛକଠାରୁ ଡିଏଭି ଛକକୁ ଯିବା ଆସିବା କରୁଥିବା ବାଟୋଇମାନେ ଏହି ଘରକୁ ଦେଖିବା ମାତ୍ରେ ଅଟକି ରହୁଛନ୍ତି, ଆଉ ଏହାକୁ ଦେଖି ତାକୁ ପୁରସ୍କାର ସ୍ୱରୂପ କିଛି ପଇସା ବି ଦେଉଛନ୍ତି।
ଆଜିକା ଡେଟ୍ ବହୁତ କିଛି ସବୁ ସେ କରୁଛନ୍ତି ଘର, କୋଠା ଘର, ଆଜବେଷ୍ଟ ଘର ହେଲେ ସିଲଭର ଘର ଗୋଟେ ୟୁନିକ୍ କରିବା ପାଇଁ ହେଲେ କିଛି ଗୋଟେ ୟୁନିକ୍ ଦରକାର, ମାନେ ମାଇଣ୍ଡ ସେମିତି ଥିବା ଦରକାର। ତ ସେ ତାଙ୍କ ଦେବା କଥା ଏମିତି ପ୍ରକାର ଘର କରୁଛନ୍ତି, ତ ଆମେ ବହୁତ ଖୁସି। ଆଉ ବହୁତ ଦିନ ହେଲା ବାସିନ୍ଦା ହେଇକି ରହୁଛୁ। ତ ମୁଁ ଏବେ ତ ଆସିଛି ଏଠି ବୋହୂ ହେଇକି, କିନ୍ତୁ ଏବେ ଯେତିକି ଦିନ ବି ଦେଖିଛି ବହୁତ ଭଲ ଲାଗୁଛି।
ଏଭଳି ଘର
ତାଙ୍କୁ ତ ବହୁତ ଧନ୍ୟବାଦ, ଯେହେତୁ ଆମେ ବି କେଉଁଠି ଦେଖିନୁ ଏମିତି ଘର, ତ ଏବେ ଏତେ ସୁନ୍ଦର ଘର କରିଛନ୍ତି। ତ ତାଙ୍କ ଗୋଟେ ସାଇଣ୍ଟିଷ୍ଟ ଗୋଟେ ମାଇଣ୍ଡ ଗୋଟେ ଦରକାର ଯେ ସେ ଭାବିବା ଦରକାର, ଭାବିଛନ୍ତି ଯେ ନା ଏମିତି ଗୋଟେ ୟୁନିକ୍ ଘର କଲେ ସମସ୍ତଙ୍କୁ ଭଲ ଲାଗିବ, ସିଏ ବି ଖୁସି ରହୁଛି, ସମସ୍ତଙ୍କୁ ବି ଦେଖିକି ବି ବହୁତ ଖୁସି ଲାଗିବ।
ତେବେ ଏହି ଘରଟିକୁ ତିଆରି କରିବା ପାଇଁ ସେ ତାଙ୍କ ଜୀବନର ସମସ୍ତ ପୁଞ୍ଜି ଲଗାଇ ଦେଇଥିବା ବେଳେ ସରକାରଙ୍କ ସହାୟତା ମିଳିଲେ ସେ ଆଗକୁ ବଢ଼ିପାରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ବଡ଼ ଖବର।